ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଚାଲିଥିବା ଅପରେସନ ମୁସ୍କାନ 3ରେ ବିନିକା ସହରର ୱେଲ୍ଡିଂ ଦୋକାନ, ସିମେଣ୍ଟ ଦୋକାନ, ମୋଟର ସାଇକେଲ ଗ୍ୟାରେଜ ଏବଂ ହୋଟେଲରେ କାର୍ଯ୍ୟ କରୁଥିବା 4 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି।
ଆମେ ବିନିକା ଅଞ୍ଚଳରେ ସେ ଅପରେସନ୍ କାର୍ଯ୍ୟକ୍ରମକୁ ଜାରି ରଖିକରି 4 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛୁ, ଯେଉଁମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ଏହି ଅପରେସନରେ ସୁବର୍ଣ୍ଣପୁର ଜିଲ୍ଲା police headquarter inspector Rajendra Mandal, Binika ଥାନା ଏସ୍ଆଇ ଲୋକନାଥ ସେଠ, ହାବିଲଦାର ବିଶିଷ୍ଟ ପୁଟାଙ୍କ ସମେତ ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ପ୍ରମୁଖ ସାମିଲ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସିଡବ୍ଲ୍ୟୁସିରେ ଉଦ୍ଧାର ଶିଶୁମାନଙ୍କୁ ପହଞ୍ଚାଇବା ପରେ ସଲମନ ଭେନ୍ସରା ଓ ବିବେକ ଠେଲାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି।
ସିମେଣ୍ଟ ଦୋକାନ, ହୋଲ୍ଡିଂ ଦୋକାନ, ଗ୍ୟାରେଜ ଏବଂ ହୋଟେଲରେ ଶିଶୁମାନେ କାମ କରୁଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଏବଂ ବିନିକା ପୋଲିସ ତରଫରୁ 4 ଶିଶୁଙ୍କୁ ମୁସ୍କାନ 3 ଜରିଆରେ ଉଦ୍ଧାର କରି ସୋନପୁରକୁ ପଠାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।